କଟକ ନୟାସଡ଼କ ବ୍ୟାଙ୍କ ଅଫ୍ ଇଣ୍ଡିଆରୁ ବଡ଼ ଧରଣର ଲୁଟ୍ ଅଭିଯୋଗ। କ୍ୟାସ୍ କାଉଣ୍ଟରରୁ 9.5 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଏହି ଲୁଟ୍ ଘଟଣାରେ ଦୁଇ ଲୁଟେରା ସାମିଲ ଥିବା ସିସିଟିଭିରୁ ସୂଚନା ମିଳିଛି। ଏନେଇ ଲାଲବାଗ ଥାନାରେ ବ୍ୟାଙ୍କ କର୍ତ୍ତୃପକ୍ଷ ଏତଲା ଦେଇଛନ୍ତି। ପୁଣି ଥରେ କହି ରଖୁଛୁ, କଟକ ନୟାସଡ଼କ ବ୍ୟାଙ୍କ ଅଫ୍ ଇଣ୍ଡିଆରୁ ବଡ଼ ଧରଣର ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। କ୍ୟାସ୍ କାଉଣ୍ଟରରୁ 9.5 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଏହି ଲୁଟ୍ ଘଟଣାରେ ଦୁଇ ଲୁଟେରା ସାମିଲ ଥିବା ସିସିଟିଭିରୁ ସୂଚନା ମିଳିଛି। ତେବେ ଏନେଇ ଲାଲବାଗ ଥାନାରେ ବ୍ୟାଙ୍କ କର୍ତ୍ତୃପକ୍ଷ ଏତଲା ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ବିବର୍ତ୍ତନ ପଣ୍ଡା। ବିବର୍ତ୍ତନ, କେତେବେଳେ ଘଟଣା ଘଟିଲା ଏବଂ ଲୁଟ୍ କେମିତି କଲେ, ସିକ୍ୟୁରିଟି ଗାର୍ଡ ଥିଲା ନା ନାହିଁ, କିଭଳି ଭାବରେ ଦୁଇ ଲୁଟେରା 9 ଲକ୍ଷ ଟଙ୍କା ଲୁଟି ନେଇ ଚାଲିଗଲେ?
ନିଶ୍ଚିତ ରୂପେ ନୀଳିମା, ଯେମିତି ଆପଣ କହୁଥିଲେ, ଏହା ଏକ ଚତୁରତାର ସହିତ ପୁରା ଯୋଜନାବଦ୍ଧ ସହିତ ଏହା ଲୁଟ୍ କରାଯାଇଛି ବୋଲି ଯାହା ଆମେ କହିପାରିବା। କାହିଁକିନା ଦିନ ପାଖାପାଖି 12ଟାରୁ 12:30 ସମୟ ଯାହା ସୂଚନା ମିଳିଥିଲା ପରିଚାଳକଙ୍କ ପାଖରୁ, ସେଇ ସମୟରେ ଚାରି ଜଣ ଲୁଟେରା ବ୍ୟାଙ୍କ ଭିତରକୁ ପ୍ରବେଶ କରିଥିଲେ। ସେମାନେ ଟଙ୍କା ଉଠାଇବା ବାହାନାରେ କ୍ୟାସିୟରଙ୍କ ସହିତ କଥା ହଉଥିଲେ ଏବଂ ଷ୍ଟ୍ରଙ୍ଗ ରୁମରୁ ଯୋଉ ପଇସା ଆସି କ୍ୟାସିୟରଙ୍କ ପାଖରେ ଥିଲା, ସେଇ ଟାଇମରେ ଖୁବ ଚାଲାକିର ସହିତ ଜଣେ ବ୍ୟକ୍ତି ଭିତର ପଟକୁ ପଶି ଅନ୍ୟମନସ୍କ ଥିବା ହିସାବରେ କ୍ୟାସିୟର ତାଙ୍କ ଡେସ୍କରୁ ପାଖାପାଖି 9 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା, ସଠିକ ଭାବେ ତାର ମିଳିପାରି ନାହିଁ କେତେ ଟଙ୍କା ଲୁଟ୍ ହେଇଛି, ଯାହା ଗଣନା ଚାଲିଛି, ଗଣିବା ପରେ ଜଣା ପଡିବ। ପାଖାପାଖି 9 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ବୋଲି ଯାହା ପରିଚାଳକ କହୁଥିଲେ ସେତିକି ଟଙ୍କା।
ବିବର୍ତ୍ତନ, କେତେବେଳେ ଜଣାପଡ଼ିଲା କି ଲୁଟ୍ ହୋଇଛି ବୋଲି? ଯାହା ଆପଣ କହୁଥିଲେ ପୁରା ୱାର୍କିଂ ଆୱାର 12ଟାରୁ 12:30 ଭିତରେ, ତ କେତେବେଳେ ଜଣାପଡ଼ିଲା, କ୍ୟାସିୟର କେତେବେଳେ ଜାଣିଲେ ଯେ ଟଙ୍କା ଲୁଟ୍ ହୋଇଯାଇଛି?
ନିଶ୍ଚିତ ରୂପେ ସେଇ କିଛି ସମୟ ମଧ୍ୟରେ ଯେତେବେଳେ କ୍ୟାସିୟର ପୁଣି ଥରେ ତାଙ୍କର କ୍ୟାସକୁ ସଜାଡୁଥିଲେ, ଯେତେବେଳେ ଦେଖିଲେ କିଛି କ୍ୟାସ କମ ଅଛି, ତାଙ୍କର ସନ୍ଦେହ ସୃଷ୍ଟି ହେଇଥିଲା ଏବଂ ପରେ ସିସିଟିଭି ଫୁଟେଜରୁ ଜଣା ପଡିଥିଲା ଯେ ସେ ବ୍ୟାଙ୍କରୁ ଲୁଟ୍ ହେଇଛି ବୋଲି, ପଇସା ପାଖାପାଖି 9 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଲୁଟ୍ ହେଇଛି। ଏ ନେଇ ଶାଖା ପରିଚାଳକ ଲାଲବାଗ ଥାନାରେ ଏତଲା ମଧ୍ୟ କରିଛନ୍ତି। ଆମେ ଯାହା ପୋଲିସ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲୁ, ତାଙ୍କର କହିବା କଥା ଯେ ଏରାଗୋଲା ଗ୍ୟାଙ୍ଗର ଏଇ କାମ ବୋଲି ବା ସେମାନେ ଏଇ କାଣ୍ଡ ଭିଆଇ ଥାଇପାରନ୍ତି ବୋଲି ଯାହା ସେମାନେ ଅନୁମାନ କରୁଛନ୍ତି, ସନ୍ଦେହ ସୃଷ୍ଟି କରୁଛନ୍ତି। ଏରାଗୋଲା ଗ୍ୟାଙ୍ଗ ସାଧାରଣତଃ ଚୋରି କରିଥାନ୍ତି, ସେଇ ଗ୍ୟାଙ୍ଗ ଏଇ ଚୋରିଟା କରିଥାଇପାରେ ବୋଲି ବା ଏଇ ଡକାୟତ ଲୁଟି ଥାଇପାରେ ବୋଲି ସେମାନେ ଅନୁମାନ କରୁଛନ୍ତି।
ବିବର୍ତ୍ତନ, ସିସିଟିଭିରୁ ସ୍ପଷ୍ଟ ଜଣାପଡ଼ିଛି କି ଲୁଟ୍ ହେଇଛି।
କିନ୍ତୁ ଦିନ
ଦୁଇ ଲୁଟେରାଙ୍କ ଚିତ୍ର ମଧ୍ୟ ସିସିଟିଭିରେ ରହିଛି। ଆପଣ ମଧ୍ୟ ଯାହା ସୂଚନା ଦେଉଛନ୍ତି କି ଚାରି ଜଣ ପଶିଥିଲେ। ପୋଲିସ এই ସିସିଟିଭିର ସହାୟତା ନେଇ ବର୍ତ୍ତମାନ ଛାନଭିନ ଆରମ୍ଭ କଲାଣି କି?
ନିଶ୍ଚିତ ରୂପେ ପୋଲିସ ଏ ଘଟଣାର ଛାନଭିନ ଆରମ୍ଭ କରିଦେଇଛି। ସିସିଟିଭି ଫୁଟେଜରେ ଚାରି ଜଣ ପ୍ରଥମେ ପ୍ରବେଶ କରୁଛନ୍ତି ଭିତରକୁ, ଦୁଇ ଜଣ ଯାଉଛନ୍ତି କାଉଣ୍ଟର ପାଖକୁ, ସେଥିମଧ୍ୟରୁ ଜଣେ ଅତି ଚତୁରତାର ସହିତ ଭିତରକୁ ପଶି ଟଙ୍କା ଉଠାଉଥିବାର ଦୃଶ୍ୟ ମଧ୍ୟ ସିସିଟିଭିରେ କଏଦ ହେଇଛି, ଯାହା ଆମକୁ ପୋଲିସ ଅଧିକାରୀ ସୂଚନା ଦେଇଥିଲେ। ତେବେ ଯାହା ତନାଘନା ପରେ ଜଣା ପଡିବ, ଅନୁସନ୍ଧାନ ପରେ ଜଣା ପଡିବ ଏହା କେଉଁ ଗ୍ୟାଙ୍ଗର କାମ, କେତେ ଟଙ୍କା ଲୁଟ୍ ହେଇଛି ଏବଂ କିଏ ଲୁଟି ନେଇଛି, କେମିତି ଲୁଟିଲେ, ତାହା ତଦନ୍ତ ପରେ ଜଣା ପଡିବ। ନୀଳିମା।
ବହୁତ ବହୁତ ଧନ୍ୟବାଦ ବିବର୍ତ୍ତନ। ରହିଥିଲେ ଆମ ପ୍ରତିନିଧି ବିବର୍ତ୍ତନ ପଣ୍ଡା। ତେବେ କଟକ ନୟାସଡ଼କ ବ୍ୟାଙ୍କ ଅଫ୍ ଇଣ୍ଡିଆରୁ ବଡ଼ ଧରଣର ଲୁଟ୍ ଅଭିଯୋଗ। କ୍ୟାସ୍ କାଉଣ୍ଟରରୁ 9.5 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଏହି ଲୁଟ୍ ଘଟଣାରେ ଦୁଇ ଲୁଟେରା ସାମିଲ ଥିବା ସିସିଟିଭିରୁ ସୂଚନା ମିଳିଛି। ଏନେଇ ଲାଲବାଗ ଥାନାରେ ବ୍ୟାଙ୍କ କର୍ତ୍ତୃପକ୍ଷ ଏତଲା ଦେଇଛନ୍ତି। ଆପଣ ଦେଖୁଛନ୍ତି ଓଟିଭିର ଫର୍ଷ୍ଟ ଭିଜୁଆଲ। ଦେଖନ୍ତୁ, ବ୍ୟାଙ୍କ ଅଫ୍ ଇଣ୍ଡିଆ ଦିନ ଦ୍ୱିପହରେ ଯାହା ପ୍ରତିନିଧି ବିବର୍ତ୍ତନ ପଣ୍ଡା ସୂଚନା ଦେଉଥିଲେ, 12ଟାରୁ 12:30 ଭିତରେ ଏହି ଘଟଣାଟି ଘଟିଛି। ଯେତେବେଳେ କ୍ୟାସିୟର ଜଣକ ବିଜି ରହିଥିଲେ, କିଛି ଅନ୍ୟମନସ୍କ ରହିଥିଲେ, ସେହି ସମୟରେ ଏହି ସୁଯୋଗର ଅପେକ୍ଷାରେ ରହିଥିଲେ ସେମାନେ ଦୁର୍ବୃତ୍ତମାନେ ଏବଂ ଖୁବ୍ ଚାଲାକିର ସହିତ, ଚତୁରତାର ସହିତ ଏହି 9.5 ଲକ୍ଷ ଟଙ୍କା ଲୁଟି ନେଇଥିବା ବର୍ତ୍ତମାନ ଜଣାପଡ଼ିଛି ଏବଂ ପୋଲିସ ଏହି ଘଟଣାର ତନାଘନା ଜାରି ରଖିଛି।